ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଆପଣ ଯୋଗ ଦେଇଥିଲେ, କ'ଣ କହିବେ? ଏଇ ଯେଉଁ କାର୍ଯ୍ୟକ୍ରମକୁ ନେଇକି କେତେ ଉତ୍ସାହିତ, କେତେ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ମୁଁ ବହୁତ ବହୁତ ଧନ୍ୟବାଦ ଦେବି ନୟାଗଡ଼ ରୋଟାରୀ କ୍ଲବକୁ, ତତ୍ସହିତ ଡିଷ୍ଟ୍ରିକ୍ଟ 3262 ରୋଟାରୀର ଯେଉଁ ଡିଷ୍ଟ୍ରିକ୍ଟ ଅଛି ତାଙ୍କ ଗଭର୍ଣ୍ଣରକୁ, ଆଉ ସର୍ବୋପରି ମୁଁ ଅଜୟ ଅଗରୱାଲଜୀଙ୍କୁ ବହୁତ ଧନ୍ୟବାଦ ଦେବି, ଯିଏ ପୂର୍ବତନ ରୋଟାରୀ ଗଭର୍ଣ୍ଣର, ଜଣେ ସମାଜସେବୀ ଏବଂ ମହାବୀର ଜୟପୁର ଫୁଟ୍ସ जो ଆର୍ଟିଫିସିଆଲ ଲିମ୍ସ ଲଗା ହୁଏ ତାର ଇଏ ଜନକ। ଏ ବହୁତ ବଡ଼ କାମ ସେ କରୁଛନ୍ତି। ଆଜି ନୟାଗଡ଼ରେ ହାରାହାରି 200 ଆମର ଭିନ୍ନକ୍ଷମ ବନ୍ଧୁମାନଙ୍କୁ, ଦିବ୍ୟାଙ୍ଗ ବନ୍ଧୁମାନଙ୍କୁ, କାହାର ଗୋଡ଼ ନାହିଁ, କାହାର ହାତ ନାହିଁ, କାହାର ମାନେ ଦୃଷ୍ଟିବାଧିତ କିମ୍ବା କାହାର ଶୁଣିବାକୁ ଅସୁବିଧା, ତାଙ୍କର ସବୁ ବ୍ୟବସ୍ଥା କରାହେଇଛି। କାହାକୁ ଆପଣଙ୍କର ହିୟରିଂ ଏଡ୍ ଦିଆହେଇଛି, କାହା ପାଇଁ ଆପଣ ଦେଖୁଛନ୍ତି ଏଠି ଲିମ୍ବ ନିଜେ ତିଆରି ହେଉଛି, ହାତ ଗୋଡ଼ ଆର୍ଟିଫିସିଆଲ ଲିମ୍ସ ଏଇଠି ତିଆରି କରାହେଇକି ତାଙ୍କର ଟେଲର ମେକ୍ କରାହେଉଛି, ତାଙ୍କର ଫିଟିଂ ଯେମିତି ହେଇପାରିବ। ଆଉ କିଛି ଫିଟିଙ୍ଗସ୍ ଆମେ ନିଜେ ବି ଲଗେଇକି ତାଙ୍କୁ ଆଜି ଚଲା କରେଇଲୁ। ଜଣେ ବନ୍ଧୁଙ୍କ ଦୁଇଟା ଗୋଡ଼ ନଥିଲା, ତାଙ୍କ ଦୁଇଟା ଯାକ ଲିମ୍ବ ଆମେ ଲଗେଇଲୁ। କାହାର କାହାର ଗୋଟେ ଲିମ୍ବ ନଥିଲା, ଆମେ ଗୋଟେ ଗୋଡ଼ ଲଗେଇଲୁ। ଆଉ ଯେତେବେଳେ ସେମାନେ ଆମ ଆଖି ଆଗରେ ଚାଲିଲେ, ସେଇ ଯେଉଁ ସନ୍ତୋଷଟା ଆମେ ଆମର ହୃଦୟରେ ଆଜି ପାଇଛୁ, ମୋତେ ଲାଗୁଛି ସେ ସନ୍ତୋଷ ହେଉଛି ମହାପ୍ରଭୁଙ୍କ ସନ୍ତୋଷ। ଏ ପ୍ରଭୁଙ୍କ କାର୍ଯ୍ୟ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏ ଅନୁଷ୍ଠାନକୁ ଏବଂ ମହାପ୍ରଭୁଙ୍କର ଶ୍ରୀଚରଣରେ ପଞ୍ଚୁକ ମାସରେ ମୁଁ ନିବେଦନ କରିବି କି ମହାପ୍ରଭୁ ଏ ଅନୁଷ୍ଠାନକୁ ତାଙ୍କୁ ଶକ୍ତି ଦିଅନ୍ତୁ, ଏଇଭଳି ଭଲ କାମ ସେମାନେ କରୁଥାନ୍ତି।
ଜିଲ୍ଲା ପ୍ରଶାସନ ପ୍ରତ୍ୟେକ ଜାଗାରେ ପହଞ୍ଚି ପାରୁନାହିଁ। ରୋଟାରୀ ଯେଉଁ କାର୍ଯ୍ୟ କରୁଛି, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରାଯିବ କି ରୋଟାରୀକୁ ସହଯୋଗ କରିବା ପାଇଁ?
ଦେଖନ୍ତୁ, ମୁଁ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନ, ବିଶେଷ କରିକି ଆମର ନୟାଗଡ଼ କଲେକ୍ଟରଙ୍କୁ, ଅକ୍ଷୟ ବାବୁଙ୍କୁ, କି ସେ ଆଜି ପୁରା କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଏବଂ ରୋଟାରୀ କ୍ଲବ ମଧ୍ୟ ତାଙ୍କଠୁ ଯାହା ସହଯୋଗ ଲୋଡ଼ିଥିଲା ସେ ସହଯୋଗ ସେ କରିଥିଲେ। ଏବଂ କେବଳ ବର୍ତ୍ତମାନ କଲେକ୍ଟର ନୁହଁ, ବିଗତ କଲେକ୍ଟର ମାନେ ବି ନୟାଗଡ଼ ରୋଟାରୀ କ୍ଲବ ପାଇଁ ତାଙ୍କର ଅନୁଦାନ ରହିଛି, ବହୁତ ଭଲ ଅନୁଦାନ ରହିଛି। ସେମାନେ ସମସ୍ତେ ମିଶିକି ଏଠି କିଛି ତଫାତ କରାହୁଏନି କି ଇଏ ରୋଟାରୀ କ୍ଲବ କିମ୍ବା ଇଏ ରୋଟାରୀ କ୍ଲବ ନୁହେଁ। ଏଠି ଯିଏ ଭଲ କାମ କରେ, ଆମର ପ୍ରଶାସନ ତାଙ୍କୁ ସମର୍ଥନ କରେ ଆଉ ତାଙ୍କ ପ୍ରତି ସବୁବେଳେ ସେମାନେ ଭଲ ଦୃଷ୍ଟି ରଖନ୍ତି।
ଯିବା, ନାଁଟା କହିବେ ଟିକେ?
Abinash Sahu, secretary, Rotary Club Nayagarh.
Rotary Club ତରଫରୁ ଆଜି ଯେଉଁ ଆୟୋଜନ କରାଯାଇଛି, କେତେ ସଂଖ୍ୟାରେ ଲୋକଙ୍କୁ, ହିତାଧିକାରୀଙ୍କୁ ଏଥିରେ
ହଁ, ଆମର ରେଜିଷ୍ଟ୍ରେସନ 180 ହେଇଥିଲା ଅନଲାଇନରେ, ଆମେ ଯେତିକି କରିଥିଲୁ। ତାପରେ ବି ଆହୁରି କିଛି ଲୋକ ଆସିଛନ୍ତି, ପାଖାପାଖି 200 ରେଜିଷ୍ଟ୍ରେସନ ହେଇଛି। ଏଥିରେ ଆମର ଅନ୍ଧ ଲୋକମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ବ୍ଲାଇଣ୍ଡ ଷ୍ଟିକ୍, ଆଉ ଯେଉଁମାନଙ୍କର ହାତ ଗୋଡ଼ କଟିଯାଇଛି ସେମାନଙ୍କ ପାଇଁ ହାତ ଗୋଡ଼ କୃତ୍ରିମ ଦିଆହେଉଛି, ଆଉ ଆଶାବାଡ଼ି ଦିଆହେଉଛି, ଆଉ ଯେଉଁମାନଙ୍କୁ ଶୁଣାଯାଉନି ସେମାନଙ୍କୁ ଶ୍ରବଣ ଯନ୍ତ୍ର ବି ଦିଆଯାଉଛି। ହଁ, ଆମର ଟୋଟାଲ ବଜେଟ୍ ତ 7-8 ଲକ୍ଷ ଟଙ୍କାର ବଜେଟ୍ ଗୋଟେ କରିଥିଲୁ ଆମେ ବେନିଫିସିଆରୀଙ୍କ ପାଇଁ, ଯେମିତି ଯେଉଁମାନେ ସୁବିଧା ପାଇପାରୁନାହାନ୍ତି ସରକାରୀ ସ୍ତରରେ, ବିଭିନ୍ନ ପ୍ରକାର ଅସୁବିଧା ହେଉଛି ବୋଲି ଆମେ ସେଇଥିପାଇଁ ଜିନିଷଟା କରିକି କରିଛୁ। ନାଇଁ, ଏଇଟା ଆମେ ଆମର ରୋଟାରୀ କ୍ଲବ ବ୍ରହ୍ମପୁର ଇଷ୍ଟ ଗୋଟେ ଅଛି, ତା ସାଙ୍ଗରେ ମିଳିତ ସହଯୋଗରେ ଆମେ କରୁଛୁ।
କେତେ
ଏଇଟା ଗୋଟେ ଅଛି ଆମର ବିଜୁ ମହାବୀର ଫୁଡ ସେଣ୍ଟର ଗୋଟେ ଅଛି ଖୋର୍ଦ୍ଧାରେ, ଜୟପୁରର ସେ ତାଙ୍କର ମୁଖ୍ୟ ବ୍ରାଞ୍ଚ ଖୋର୍ଦ୍ଧାରେ ଗୋଟେ ଅଛି, ତା ମାଧ୍ୟମରେ ଏ ଜିନିଷ କରାଯାଇଛି।
କେତେ ଦିନ ଧରିକି ଚାଲିବ ଏବଂ
ଇଏ ଆମେ 7 ଦିନ ପାଇଁ ରଖିଛୁ। ଆଜି ତାର ଇନାଗୁରେସନ୍ ଥିଲା, ଆଉ ଦେଖୁଛୁ ଆମେ ପୁରା 7 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବୁ। ଆଉ ଯଦି କିଛି ଲୋକ ବି ରହିଯାଇଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ କାଲି କିମ୍ବା ପରଦିନ ଆସିବେ, ଆମେ ସେମାନଙ୍କୁ ଦେବା ପାଇଁ ବ୍ୟବସ୍ଥା ବି କରିବୁ।
କେମିତି କରିବା ପାଇଁ ସେମାନେ ନେବେ କେମିତି, ପାଇବେ କେମିତି ସେ ଜିନିଷ?
ନାଇଁ, ସେ ଆମେ ଯେହେତୁ ରେଜିଷ୍ଟ୍ରେସନ ଡାକିଛୁ, ସେମାନଙ୍କର କଣ୍ଟାକ୍ଟ ନମ୍ବର ବି ଆମ ପାଖରେ ଅଛି। ଯେହେତୁ ଟାଇମ୍ ଲାଗୁଛି, ମାନେ ଯେଉଁଟା ଶ୍ରବଣ ଯନ୍ତ୍ର ସେ ଟେଷ୍ଟ କରିକି ଦେଉଛନ୍ତି, ଟିକେ ଟାଇମ୍ ଲାଗୁଛି। ଯଦି ଆଜି ବି କାହାର ହେଇପାରିନି, ଆମେ ତାଙ୍କୁ କାଲି କଲ୍ କରିକି କାଲି ହଉ ପରଦିନ ଡାକିକି ସେମାନଙ୍କୁ ଦେବୁ। ଆଉ ଯେଉଁମାନଙ୍କର ହାତ ଗୋଡ଼, ସେମାନଙ୍କୁ ବି ଟାଇମ୍ ଲାଗୁଛି, ଏଠି ବନେଇକି ସେମାନେ ଦେଉଛନ୍ତି, ମାନେ ପୁରା ଆକୁରେଟ୍ ସେମାନଙ୍କର ମାପ ଅନୁସାରେ ବନେଇକି ଦିଆହେଉଛି, ସେଥିପାଇଁ ଟାଇମ୍ ବି ଲାଗୁଛି। ଏଇଟା ନୁହେଁ ଯେ ହେଇକି ଆସିଛି, ଖାଲି ଗଳେଇ ଦେଇକି ଛାଡ଼ିଦେଲେ ହେଇଯିବ ସେ। ଏଇଟା ନୟାଗଡ଼ ଜିଲ୍ଲାରେ ପ୍ରଥମ। ନାଇଁ, ଆଗରୁ କେବେ ହେଇନି।
ଠିକ୍ ଅଛି। କହିଲେ?
ମୋ ନାଁ ସନ୍ତୋଷ କୁମାର ସାହୁ, ମୁଁ ଆସିଛି ମାଛିପଡ଼ାରୁ।
ଆଜି ଯେଉଁ ରୋଟାରୀ ତରଫରୁ ଦିଆଯାଉଛି, ଆପଣ କ'ଣ ପାଇଁ ଆସିଥିଲେ, କେତେ ଖୁସି ଅଛନ୍ତି?
ଆଜି ରୋଟାରୀ ତରଫରୁ ମୁଁ ଆଗରୁ ଜାଣିଥିଲି ଯେ 3 ତାରିଖରୁ 7 ତାରିଖ ଭିତରେ ପ୍ରୋଗ୍ରାମଟା ଅଛି, ତେଣୁ ମୁଁ ଏଇଟା ରେଜିଷ୍ଟ୍ରେସନ କରିଥିଲି। ମୋତେ କାଲି ଫୋନ୍ କରିକି କହିଲେ ଆଜି ଆସିବାକୁ ପାଇଁ। ମୁଁ ଆସିଛି ଏବଂ ମୋ ଡାହାଣ ଗୋଡ଼ କଟିଯାଇଛି, ମୋତେ ବହୁତ ଖୁସି ଲାଗୁଛି। ମାପ ଦେଇଛି, ଏବେ ଗୋଡ଼ ଦେବେ ବୋଲି କହିଛନ୍ତି। ନାଇଁ, ଏଇଟା ଫ୍ରିରେ ଦେଉଛନ୍ତି, ଫ୍ରିରେ ଦେଉଛନ୍ତି। ବାହାରେ ବୋଧେ ପ୍ରାଇଭେଟରେ ମୋତେ ଅନେକ ଫୋନ୍ କରିଛନ୍ତି ପଇସା ପାଇଁ, ସେ ପଇସା ନଥିବାରୁ ଇଏ କରିନି, କିନ୍ତୁ ଫ୍ରିରେ ଦେଉଛନ୍ତି ଏଇଠି, କିନ୍ତୁ ଫ୍ରିରେ ଦେଉଛନ୍ତି।
କେତେ ଟଙ୍କା ବାହାରେ?
ବାହାରେ 1.5 ଲକ୍ଷ ଟଙ୍କା ଖଣ୍ଡେ କହୁଛନ୍ତି, ଫୋନ୍ କରିକି ଯେ ଆସିକି ଥରେ ଦେଖିକି ଯାଆନ୍ତୁ, କିନ୍ତୁ ପଇସା ନଥିବାରୁ ମୁଁ ଯାଇକି କରିନି।
କେତେ ବର୍ଷ ହେଲା ଆପଣ ଗୋଡ଼ ନଥିଲା ଏବଂ ଏବେ କେମିତି?
ମୋର ଗୋଡ଼ ପିଲାଦିନୁ ନାହିଁ, ମାନେ 2 ବର୍ଷ ହେଇଥିଲା ଗୋଡ଼ ଆକ୍ସିଡେଣ୍ଟ ହେଇକି କଟି ଯାଇଥିଲା। ଆଗରୁ ବି ଏଇ ମହାବୀର, ବିଜୁ ମହାବୀରଠୁ ଗୋଡ଼ ଲଗେଇକି ଚାଲୁଥିଲି। ଏଇଟା ଜାଣିଲା ପରେ ଆସିକି ଏଠି।
ଗୋଡ଼ ଲଗେଇଲା।